ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି 11ଟା ହେଲାଣି। ମୁଁ ଜଷ୍ଟ ନର୍ମାଲି ଏମିତିକା ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ମର୍ଣ୍ଣିଂରେ ମୋତେ କୁଆଡ଼େ ଟାଇମ୍ ପଳାଉଛି ମୁଁ ଜାଣିପାରୁନି। ତ ଏଇନା ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି, ବାକି ଏଣ୍ଡ ଏଇନା କରିପାରିବିନି, ମେ ବି ସକାଳକୁ ଏଣ୍ଡ କରିବି, ଆଉ ମାନେ କାଲି ଏଣ୍ଡ ହେବ। ତ ସିଏ ମୋତେ ଏତେ ହଇରାଣ କରୁଛି ଏବେ, ମାନେ ମୁଁ ଭାବୁଥିଲି କି ଯେତେବେଳେ ସେ ଚାଲିବା ଷ୍ଟାର୍ଟ କରିବ କି କିଛି, ସେତେବେଳେ ହଇରାଣ କରିବ, କିନ୍ତୁ ଭାଇ ଏବେ ସେ ଯେଉଁଭଳିଆ ହଇରାଣ କରୁଛି, ମାନେ ରିସେଣ୍ଟ ଇନସିଡେଣ୍ଟ କ'ଣ ହେଲା, ଜିଅନଙ୍କର ମୋର ଏଇନା ପଟେ ଲାଗିଗଲାଣି। ମାନେ ମୁଁ ଗାଳି କଲି, ସେ ଶୁଣିଲେ ଚୁପେଇକି, ତାଙ୍କର ହିଁ ଦୋଷ ଥିଲା। ମୁଁ ତାଙ୍କୁ ବାରମ୍ବାର କହିଛି କି ଟଏଲେଟଟା ସବୁବେଳେ ବନ୍ଦ କରିକି ଆସିବ। ସିଏ କ'ଣ କରୁଛନ୍ତି ନା ବନ୍ଦ କରିଛନ୍ତି, ମାନେ ଲକ୍ କରୁନାହାନ୍ତି, ଖାଲି ଏମିତିକା ଟିକେ ଆଉଜେଇ ଦେଇକି ଆସିଲା ଭଳିଆ କରୁଛନ୍ତି। ଆଉ ସିଏ କ'ଣ କରୁଛି ନା ତାକୁ ଠେଲିକି ଭିତରକୁ ପଳେଇକି ସେ ଟଏଲେଟ୍ ଭିତରେ ହାତ ପୁରେଇକି ଖେଳୁଛି। ମାନେ ମୁଁ ଏପଟେ କିଚେନରେ, ମୁଁ କହିଲି ସିଆ ଗୁଡ଼ା ଗଲା, ସିଆ କୁଆଡ଼େ ଗଲା? ସେ ତ ଖେଳୁଥିଲା ସେ ଯେଉଁ ବୁକ୍ସ ଗୁଡ଼ା, ମାନେ ତାର ସେଠି ବୁକ୍ସ ଗୁଡ଼ାକ ସବୁ ଖେଳେଇକି ଖେଳୁଥିଲା। ମୁଁ ତାପରେ ଖୋଜି ଖୋଜିକି ମୋତେ କାହିଁକି ପାଣିର ଆବାଜ ଆସିଲା, ଆଉ ମାନେ ଯେମିତିକା ସେ ଗାଧୋଇଲା ଟାଇମ୍ରେ ନର୍ମାଲ୍ ଟବ୍ ଭିତରେ ପଶିକି ଯେମିତି ପାଣିରେ ଖେଳେ, ସେଇ ଟାଇପ୍ର ଆବାଜ। ମୁଁ ଅନେଇ ଦେଲା ବେଳକୁ ସେ ଯେଉଁ ଟଏଲେଟ୍ ଭିତରେ ହାତ ପୁରେଇକି ତାକୁ ପାଣିଟାକୁ ବାଡ଼େଇବାରେ ଲାଗିଛି। ମୁଁ ଅନେଇକି ସିଆ ଡାକିଦେଲି, ମୋତେ ଅନେଇକି ହସିଲା। ମାନେ ଆଉ ମୁଁ ତାକୁ ତା ହସରେ ମୁଁ ମେଲ୍ଟ ହେଲା। ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇଲି, ତା ହାତ ଫାତ ସବୁ ଭଲସେ ସ୍କ୍ରବ୍ କରିକି ସାବୁନରେ ସବୁ ଧୁଆଧୁଇ କଲି। ଏଇନା ସେ ଖେଳୁଛି ଏଠି। ସିଆ, ଆଜି ଟଏଲେଟ୍ରେ ହାତ ପୁରେଇ ଦେଇଥିଲ ନା? ଛି, ମାମା ତମ ହାତରେ ଜମା କିଛି ଖାଇବନି। ସେ ରିମୋଟଟା ନେବ ବୋଲି ତାର ବହୁତ ପ୍ରଚେଷ୍ଟା ଚେଷ୍ଟା ଚାଲିଛି। ଭାଙ୍ଗିଦେ, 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 ଇଚ୍ଛା ରଖନି ଆଉ କିଛି। ହୁଁ ଚାନୁ, ଆମ ସିଆର ଯଦି କାଲିର ଭିଡ଼ିଓ ଦେଖିଥିବେ, ସିଆର ଫଟୋ ଉଠାଉଥିଲା, ତାର କିଛି ଡକୁମେଣ୍ଟ, ଆମର କିଛି ଡକୁମେଣ୍ଟ ଦରକାର, ତ ସେଥିପାଇଁ। ତ ପିକ୍ଚରଟା ଏତେ ମସ୍ତ ଆସିଛି, ମାନେ ସେ ପିକ୍ଚରରେ ସିଏ ଅଧା ଅଧା କ'ଣ, ମାନେ 90% ସେ ମୋ ଭଳିଆ ଦେଖାହେଉଛି ହେଲା। ସମସ୍ତେ ପ୍ରାୟ କମେଣ୍ଟ କରନ୍ତି କି ଜିଅନଙ୍କ ଭଳିଆ ଦେଖାହେଉଛି, ଜିଅନଙ୍କ ଭଳିଆ ଦେଖାହେଉଛି, କିନ୍ତୁ ଏ ଫଟୋରେ ଯେତେବେଳେ ମୋ ଭଳିଆ ଦେଖାହେଲା ନା, ମୁଁ ଦେଖିକି ଭାରି ଖୁସି ଲାଗୁଥିଲା। 왜, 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 왜? 아니야, 울지 마. ନ କାନ୍ଦିଲେ ନେବି। ନା ନା ନା। ତା ଚୁଟି ଗୁଡାକ ଆକ୍ଚୁଆଲି ବଢିଗଲାଣି ବହୁତ ଯେ ମୁଁ ସେଥିପାଇଁ ତାର ଗୋଟେ ବାନ୍ଧିଛି ଏମିତି ଉପରେ, ତାକୁ କାଟିବା ପାଇଁ କି ପଡିବ। ଫେରି ସିଆ ବେଡ୍ ଉପରେ କିଛି ବେଡସିଟ୍ ପକେଇବି ବୋଲି ଏମିତିକା ରଖିଛି। ମୁଁ ଆସି ସେଠି ଟିକେ ଖୋଲୁ ଖୋଲୁ ସିଏ କି ସେପଟେ ସବୁ ଫୋପଡ଼ା ଫିଙ୍ଗା କରିକି ନଷ୍ଟ ଭ୍ରଷ୍ଟ କରି ପକେଇଛି। ଗଲା ଗଲା, ସାଢ଼େ ଗଲାନି, ତ ବାବାଙ୍କୁ ହଇରାଣ କରିବ। ସିଆ ଘାସ ୟବୋ ସିଆ ଦେଖିଲା, ଏମିତି ସେଠି ଯାଇକି ନା ପେଲିଦବ ସେଇ ଯୋଉ କବାଟଟାକୁ। ସେଟା ବି ଟଏଲେଟଟା ନା, ମୁଁ ଏ ଲକ୍ କରିକି ଆସିଛି। ଯଦି ଲକ୍ ଟି ନ ହେଇଥିବ, ମ୍ୟାଡାମ ସଡନଲି ପଶିଯିବେ ପୁରା ତା ଭିତରକୁ। ସିଆସି ଖାଜିମା ଇଲୁଆ ଏଇ ସିଆ, କାହିଁକି କାହିଁକି ସେଠି ପଳେଇଛୁ ବା? ଏଠିକି ଆସ। ଆଁ ଗଲା ସେ ବାବାଙ୍କ ପଛେ ପଛେ। ଆଉ ଚାଲ, ମୁଁ ଏତିକି ବେଳେ ବେଡ୍ଟା ତାର ବନେଇଦିଏ ଆଗ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଏଠି ସିଆର ଖାଇବା ପ୍ଲସ୍ ମୋର ଖାଇବା ବନଉଛି। ଆଉ ସିଆ ଆମର ଶୋଇଥିଲା କେତେବେଳେ ଆସିକି ଏଠି କ'ଣ କରୁଛି ମୁଁ ଦେଖାଉଛି, ଦେଖନ୍ତୁ। ମାନେ ଏଥିରେ ଗୋଟେ ଲକ୍ଟା ଲଗେଇବି ବୋଲି ଜିଅନ୍ ମୋତେ ପଚାରୁଥିଲି, ମୁଁ ମନା କରିଦେଲି। ମୁଁ କହିଲି ନା, ସେ ବେଶୀ ଏତେ ଆଉ କିଚେନକୁ ଆସିଲେ ବି ଏମିତି ଖୋଲା ପକା କରୁନି, ତ କିଛି ଦରକାର ହବନି। କିନ୍ତୁ ଇଏ ତା ଭିତରେ ପୁରା ପଶିକି ବସି ପଡୁଛି। କ'ଣ ଚାଲିଛି ସେ? ହୁଁ ସିଆ, ମୁଁ ଆକ୍ଚୁଆଲି ଗୋଟେ ବଡ଼ି ବସୁଥିଲି, ମୁଁ ସିଆକୁ ଅନେଇ ଅନେଇକି ମୋ ବଡ଼ି ତକ ସବୁ ଯାକ ଜଳି ପୋଡ଼ି ଗଇସ୍। ସେନୁ ଆଜି ୱେଦର ବହୁତ ହି ବଢ଼ିଆ ଥିଲା। ମାନେ ଏଇଠି ଦେଖୁନ, ଆମର ଏ ଏରିଆଟା କେତେବେଳେ କ୍ଲିନ୍ ରହିବନି, ରାତିରେ ଶୋଇଲା ବେଳକୁ ହବ, ତାପରେ ପୁଣି ସକାଳକୁ ସେମିତିକା। ଆଉ ଏପଟେ ଅଧା ଅଧି ତାର ସେଇ ଖେଳଣା ସବୁ ଯାକ ପଡ଼ିଛି ଜି। ଏଇନା ଦେଖିଦବ, ମାନେ ମୁଁ ଏପଟକୁ ଆସିଲେ ଦୌଡ଼ିକି ଆସିବ। ସେଠି ସେଠି ବଇଛି। ଆଇଲା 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 ଆଇଲା। କ'ଣ ଏଇନା ପୁରା ରକେଟ ଭଳିଆ ଆସିବ। ଆଜି ମୁଁ ସେଥିପାଇଁ ବାଲକୋନି ହେରିକା ସବୁ ଖୋଲି ଦେଇଛି। କେତେ ମସ୍ତ ଦେଖାଯାଉଛି ଦେଖିଲେ। ବାକି ମେଘ ବି ଉଠେଇଲାଣି। ସିଆର କପଡ଼ା ତାକୁ ଏଠି ସବୁ ଶୁଖେଇ ଦେଇଛି, ହ୍ୟାଙ୍ଗ କରିଦେଇଛି।
ତାକୁ ମୋତେ କିଏ ଜଣ କହିଲେ କନ୍ଦମୂଳ ଗଛ ବୋଲି, ମୁଁ ବି କନଫର୍ମ କଲି ଏଇଟା କନ୍ଦମୂଳ ଗଛ। ଚାଲ ମୁଁ ଆଗ ଦେଇଦିଏ, ଡୋରଟା ଦେଇଦିଏ, ନହେଲେ ସିଆକୁ ପାରି ଦେଇଦିଏ ବୋଲି କହିଲି ବୋଲି ସେ କେଡ ସେ ଦୌଡ଼ିକି ହଉଛି। ଯା, ଯାଉନୁ ଏବେ, ଯା ଯାଅ। ଆନ୍ଦେୟ ଏନା ତାକୁ ଘୋଷାଡ଼ିବ ଆଉ। ହଉ, ତୁ ଘୋଷଡ଼ା ପକୋଡ଼ା କର, ମୁଁ ଖାଇଦିଏ ତା ଭିତରେ। ଟାଇମ୍ ଆସି 1:09 ହେଲାଣି। ଜିଓନ ଆକ୍ଚୁଆଲି ଏମିତିକା ସଜେଇକି ଏଠି ରଖିଦେଇଛନ୍ତି ଉପରେ, ମାନେ ମୋର ଦିଟାକୁ ସିଲଭର ବଟନ୍। ତ ଯିଏ ବି ଆସୁଛନ୍ତି ତାଙ୍କ ଫାଷ୍ଟ ନଜରଟା ପୁରା ସେଇଠିକି ଯାଉଛି। ଇଏ ଗୋଟେ ପିଲା ସବୁବେଳେ ଏମିତିକା ଗୋଡ଼ଟାକୁ ଛନ୍ଦିକି ଲାଠିକି ବସିବ ପୁରା ହେଲା। ତ ଇଣ୍ଡିଆରେ ମାମା ହେରିକାଙ୍କୁ ଦେଖିବ, ମାନେ ମୋ ମାମାକୁ, ଆଉ ତା ଅଣ୍ଟା କ'ଣ ହେଇଗଲା, ତ କ'ଣ ତା ଗୋଡ଼ କ'ଣ ହେଇଗଲା, ସେ ବସିବାକୁ ଚାହୁଁନି। ଏମିତିକା ହେବେ ଯେ ତାକୁ କାଢ଼ି କୁଡ଼ିକି ସେ ଯୋଉ ତା ଡାଇନିଂରୁ କାଢ଼ିକି ତାକୁ ତଳେ ବସେଇକି ଅଭ୍ୟାସ କରୁଛନ୍ତି ଏମିତି ଖାଇବାକୁ। ଏଠିକି ଆସିଲା ପରେ ଏଇନା ମୋତେ ନାକଦମ କରୁଛି ସେ। ଆରେ ରେ ରେ, ଗଳି ପଇଲା। ତା ହାତରେ କ'ଣ ଗୋଟେ ଚୁଟି ଲାଗିଛି କ'ଣ। ସିଆର ଚୁଟି ଏବେ ଏତେ ଝଡ଼ୁଛି ହେଲା, ମାନେ କହିବାର ନାହିଁ। ତାର ଯୋଉ ଜନ୍ମରୁ ଯୋଉ ଚୁଟିଟା, ସେଇ ଚୁଟିଟା ଝଡ଼ୁଛି ବହୁତ। ଆଉ ଏପଟେ ଛୁଆମାନଙ୍କୁ ଲଣ୍ଡା ଫଣ୍ଡା କରନ୍ତିନି, ତ ଯଦି କେବଳ ସିଆ ଏକୁଟିଆ ଏପଟେ ଲଣ୍ଡା ହବ, ଭଲ ଲାଗିବନି। ତ ଥାଉ। ମୁଁ ପୂର୍ବଥରକ ଯେଉଁ ଯାଇଥିଲି ଡକ୍ଟରଙ୍କୁ ପଚାରିଦେଲି, ସେ କହିଲେ କି ଲଣ୍ଡା ଫଣ୍ଡା ତ ସେମିତି କେହି କିଛି କରନ୍ତିନି, ବାକି ଯଦି ତମ ଇଚ୍ଛା ହେଉଛି କର। ମୁଁ କହିଲି ନା, ମୋର ବି ଇଚ୍ଛା ନାହିଁ। ତା ହେୟାର ଫଲ୍ ଅଟୋମେଟିକ୍ ହଉ, ମାନେ ସବୁଯାକ ଫଲ୍ ହେଇଗଲା ପରେ, ସବୁଯାକ କାଢ଼ି ହେଇଗଲା ପରେ ନୂଆ ହେୟାର ଗ୍ରୋଥ୍ ହବ। ଆଉ ଦେଖୁନ, ଟିକେ ନାକୁ ଡାଇନିଂରେ ପଡ଼ିଯିବ ମାନେ, ଟିକେ ନାକୁ ପଡ଼ିଯିବ ମାନେ, ସେ ତା ସାଙ୍ଗେ ସାଙ୍ଗେ ତାକୁ ପୁରା ଆରମ୍ଭ କରିଦେବ ଘଣ୍ଟା ଘଣ୍ଟି କାମ। ଆଉ ଚେନୁ, ଏଥିରେ ଟିକେ ବ୍ଲୁବେରି ପଡ଼ିଯାଇଛି, ତା କଲର୍ କେମିତି ଆସିଛି। ହଉ, ତୁ ଖାଇସାରେ, ତାପରେ ଦେଖିବା। ତ ସାଙ୍ଗମାନେ, ସିଏ କଇନା ରେଡ଼ି ସେଡ଼ି କରେଇକି ତଳକୁ ଯାଉଛି, ନେଇକି ଯିବି। ତା ବାବା ଆସିଲେଣି, ସେ ହସ୍ପିଟାଲ ଯିବ। ବାକି ମୁଁ ତା ସହିତ ଯାଉନି, କାହିଁକିନା ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛନ୍ତି ନା, ଗେଷ୍ଟ ମିନ୍ସ କିଛି କାମରେ। ସୋ ଘରେ ଜଣେ ରହିବାକୁ ପ୍ରେଜେଣ୍ଟ ମାନେ ଦରକାର। ତ ଜିଓନ କହିଲେ କି ତମେ ନେଇ ଆସ ତଳକୁ। ସିଏ ଜାଣିନି ହେଲା। ତ ଚାଲ, ତାକୁ ରେଡ଼ି ସେଡ଼ି କରେଇ ସାରିଛି, ନେଇକି ଏବେ ଯିବା। ତାକୁ ତଳେ ଛାଡ଼ି ଦେଇକି ଆସିଲି। ଘରର ଅବସ୍ଥା ଯାହା ହେଇଛି, ତାକୁ ପୁଣି ଆଉଥରେ ସଜାଡ଼ିବା ପାଇଁ ପଡ଼ିବ। ସିଆ, ଆମେ କୁଆଡ଼େ ଯାଉଛେ? ଇଏ ତୁ ଜାଣିଛୁ? ଚାଲ, ଜିଓନ ପଳେଇ ଆସିଲେଣି, ଫୋନ୍ କରିଥିଲେ ନା, ତଳେ ଠିଆ ହେଇଛନ୍ତି। ଖରା ଆଜି ପ୍ରବଳ ହେଇଥିଲା। ଆନି ଯୋଉ ଭାଉଜ। Here, my bag. ତ ସାଙ୍ଗମାନେ, ଆମେ ଏଇନା ଚାଲିଲୁ ଆମ ଘରକୁ, ମାନେ ସଉଲ ଯାଉଛୁ। ଆଉ ଦୀର୍ଘ, ବହୁତ ଦୀର୍ଘ ନାହିଁ, କିନ୍ତୁ 2 ମାସ ପାଖାପାଖି ଟିକେ ଗ୍ୟାପ୍ ହେଇଯାଇଛି। ତ ମୁଁ ପୁରା ଭୁଲି ଯାଇଛି ଡ୍ରାଇଭିଂ। ବଟ୍ ଷ୍ଟିଲ୍ ଜିଓନ କହିଲେ କି ଦିନ ଅଛି, ତୁ ଡ୍ରାଇଭିଂ କରିକି ଯା, ତୋର ଅଭ୍ୟାସ ହବ। କାହିଁକିନା ସିଏ ଆଉ ବୋଧେ 15-20 ଦିନ ପରେ କୋରିଆ ଛାଡ଼ିଲା ପରେ ମୋତେ ହିଁ ସବୁ ଜିନିଷ ସମ୍ଭାଳିବାର ଅଛି। ସୋ that ମୁଁ ଏଇନା ଚଲଉଛି, କିନ୍ତୁ ମୋତେ ଭାରି ଡର ଡର ଲାଗୁଛି, ମାନେ ମୁଁ ବହୁତ ଧୀରେ ସୁସ୍ଥେ ଚଲେଇଛି। ଦେଖାଯାଉ କ'ଣ ହବ କ'ଣ ନାହିଁ। ଯେଉଁମାନେ ସବୁ ପ୍ରୋ ମ୍ୟାକ୍ସ ହେଇଥିବ ଡ୍ରାଇଭିଂରେ, ମାନେ ସେମାନେ କହୁଥିବେ କି ଆରେ କ'ଣ ଗୋଟେ ଡ୍ରାଇଭିଂ କରୁଛି ତ ଏତେ କ'ଣ ଡରୁଛି। କିନ୍ତୁ ଯେଉଁମାନେ ନୂଆ ଡ୍ରାଇଭର, ଆକ୍ଚୁଆଲି ସେମାନେ ମୋ ଫିଲିଙ୍ଗସଟା ବୁଝିପାରିବେ, ପୁଣି ଫ୍ୟାମିଲି ନେଇକି। ତ ଚାଲ, ଯୋଉ ଯାଏଁ ହେଇପାରୁଛି ଦେଖିବା। ଜିଓନଙ୍କ ପଛରେ ବସିବି କ'ଣ କେଜାଣି। ଆମ ସିଆ କାହିଁକି ଚେଙ୍ଗ ଚେଙ୍ଗ ହବା ଷ୍ଟାର୍ଟ କଲାଣି ପୁରା।